ଓମ୍ ନମଃ ଶିବାୟ। ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଦରିଦ୍ରତା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଲୋକ ଦୁନିଆରେ ଉନ୍ନତି କରିବା ପାଇଁ ଚାହାନ୍ତି, ଭଲରେ ରହିବା ପାଇଁ ମଧ୍ୟ ଚାହାନ୍ତି, କିନ୍ତୁ ଏମିତି କିଛି ଭୁଲ କରିଦିଅନ୍ତି ଯାହାଦ୍ୱାରା ସେମାନେ ଦରିଦ୍ର ହେଇଯାଆନ୍ତି, କାଙ୍ଗାଳ ମଧ୍ୟ ହୋଇଯାଆନ୍ତି। ସବୁକିଛି ଥାଏ, ହେଲେ ବି କିଛି କ୍ଷଣକ ମଧ୍ୟରେ ସବୁକିଛି ହିଁ ଚାଲିଯାଏ, ଦରିଦ୍ରତା ଗ୍ରାସ କରିଦିଏ। ଦରିଦ୍ରତା ହେତୁ ସେମାନଙ୍କର ସବୁ କିଛି ସର୍ବନାଶ ହୋଇଯାଇଥାଏ। କ'ଣ ଆପଣମାନେ ଜାଣିଛନ୍ତି ସେସବୁ ଭୁଲ କ'ଣ? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଦେଲେ ଆପଣମାନେ ଜାଣିପାରିବେ ଦରିଦ୍ରତା ଆସିବାର ମେନ୍ କାରଣ କ'ଣ, କ'ଣ ଭୁଲ କରୁଛନ୍ତି ଯାହାଦ୍ୱାରା ଦରିଦ୍ରତା ଆପଣଙ୍କ ଘରକୁ ଆସୁଛି। ଏମିତି କ'ଣ ଅଛି ଯାହାଦ୍ୱାରା ଆମ ପାଖରେ ସବୁ ଥାଇ ମଧ୍ୟ କିଛି କ୍ଷଣକେ ମଧ୍ୟରେ ଆମେ କାଙ୍ଗାଳ ହେଇଯାଉଛି, ଆମ ପାଖରୁ ସର୍ବସ୍ୱ ଚାଲିଯାଉଛି, ମା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହେଇଯାଉଛନ୍ତି। ଜାଣତରେ ହେଉ କି ଅଜାଣତରେ ହେଉ, ମଣିଷ ହିଁ ଭୁଲ କରିଥାଏ। ଆଉ ସେଇ ଭୁଲକୁ ମଣିଷ ବେଳ ଥାଉ ଥାଉ ନ ସୁଧରିଲେ ତାଙ୍କ ଜୀବନ ନଷ୍ଟ ହେଇଯାଏ, ସମସ୍ତ କାର୍ଯ୍ୟ ବିଫଳ ହେଇଯାଏ। ସେଥିପାଇଁ ଆସନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଜାଣିବୁ ଦରିଦ୍ରତାରୁ କେମିତି ବଞ୍ଚିବୁ, ଦରିଦ୍ରତା ଆସିବା ଆଗରୁ ଆମକୁ କ'ଣ ଏମିତି ସଂକେତ ମିଳିଥାଏ ଯାହାଦ୍ୱାରା ଆମେ ସେ ସଂକେତରୁ ଜାଣିପାରି ନିଜେ ନିଜକୁ ସୁଧାରି ପାରିବୁ ଆଉ ସଚେତନ ହେଇପାରିବୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଦୟାକରି ଲାଇକ୍ କମେଣ୍ଟରେ ନିଶ୍ଚୟ ଓମ୍ ନମଃ ଶିବାୟ ଲେଖିଦେବେ। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ଲେଖିଦେବେ ଜୟ ଲକ୍ଷ୍ମୀ ନାରାୟଣ ନମ। ଏବେ ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ କ'ଣ ସେସବୁ ସଂକେତ ତା ବିଷୟରେ ଜାଣିବା, ଯାହାକୁ ଜାଣିବା ଦ୍ୱାରା ଆମେ ନିଜେ ସଚେତନ ହେଇ ଆମ ଭାଗ୍ୟକୁ ବଦଳାଇ ପାରିବା। ଆପଣମାନେ ଜାଣିଛନ୍ତି, ଯେଉଁ ବ୍ୟକ୍ତି ସକାଳୁ ଉଠିବା ପରେ ନିଜର ଶୋଇଥିବା ଶଯ୍ୟାକୁ ସଜାଡ଼ି ନ ରଖିଥାଏ, ସେହି ବ୍ୟକ୍ତି ଜୀବନରେ ଦାରିଦ୍ରତା ଆସିଥାଏ। ସେ ତା ଦୁଃଖକୁ ନିଜେ ହିଁ ନିମନ୍ତ୍ରଣ ଦେଇଥାଏ। ସେଥିପାଇଁ ଆପଣ ଶେଯ ତ୍ୟାଗ କରିବା ମାତ୍ରକେ ଆପଣ ତାକୁ ସଜାଡ଼ି ଦିଅନ୍ତୁ ଓ ବିଛଣାକୁ ସଫା ରଖନ୍ତୁ। ଯଦି ଆପଣ ଭଙ୍ଗା ଜିନିଷ ବ୍ୟବହାର କରୁଛନ୍ତି, ଏହାଦ୍ୱାରା ମଧ୍ୟ ଘରକୁ ଦାରିଦ୍ରତା ଆସିପାରେ। ସେଥିପାଇଁ ଭଙ୍ଗା ରୁଜା ଜିନିଷକୁ ଆପଣ ଫୋପାଡ଼ି ଦିଅନ୍ତୁ, କିନ୍ତୁ ଘରେ ରଖନ୍ତୁ ନାହିଁ। ଆପଣଙ୍କ ଘରେ କେବେ ବି ଅଳିଆ ଆବର୍ଜନା କରନ୍ତୁ ନାହିଁ। ଏହା ମଧ୍ୟ ଦରିଦ୍ରତାର ଏକ ଲକ୍ଷଣ ହୋଇଥାଏ। ଯଦି ବାରମ୍ବାର ଘର ଅଳିଆ ହେଉଛି କି ବୁଢ଼ିଆଣୀ ଫାନ୍ଦ ହେଉଛି, ତାହେଲେ ଜାଣି ନିଅନ୍ତୁ ଦରିଦ୍ରତା ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛି। ଆପଣ ଯଦି ଆପଣଙ୍କର ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସନ୍ତୁଷ୍ଟ ହେବେ ଓ ମା ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ ନାହିଁ। ସେଥିପାଇଁ ବନ୍ଧୁ ହୁଅନ୍ତି, ସମ୍ପର୍କୀୟ ହୁଅନ୍ତି, ପ୍ରତ୍ୟେକଟି ମନୁଷ୍ୟକୁ ଆପଣ ସମ୍ମାନ କରିବା ଦରକାର ଓ ତାଙ୍କ ସହିତ ଭଲ ବ୍ୟବହାର କରିବା ଦରକାର। ଆପଣ କେବେ ବି ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ, ଏହା ଏକ ଖରାପ ଅଭ୍ୟାସ ଅଟେ। ଯଦି ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି, ତାଙ୍କ ଉପରେ ରାଗନ୍ତୁ ନାହିଁ, ତାଙ୍କୁ ସମ୍ମାନ ସହିତ ଅତିଥି ସତ୍କାର କରନ୍ତୁ।
ଦେଖିବେ ସର୍ବେ ଭବନ୍ତୁ ସୁଖିନଃ। ସେଥିପାଇଁ ଅତିଥିମାନଙ୍କୁ ସବୁବେଳେ ଭଗବାନ ରୂପ ଭାବି ତାଙ୍କର ଚର୍ଚ୍ଚା କରନ୍ତୁ, ଦେଖିବେ ଭଗବାନ ସନ୍ତୁଷ୍ଟ ହେବେ। ଯେଉଁ ବ୍ୟକ୍ତି ନିଜ ଆୟଠାରୁ ଅଧିକ ବ୍ୟୟ କରିଥାଏ, ତାଙ୍କ ଜୀବନରେ ପଇସାର ଅଭାବ ଦେଖାଯାଏ, ତାଙ୍କୁ ବି ପଇସା କୁଳେଇ ନଥାଏ। ସେଥିପାଇଁ ଯେତିକ ଇନକମ୍ ତାଠୁ ଯଦି ଆମେ ଅଧିକ କମ୍ ଖର୍ଚ୍ଚ କରିବା, ତାହେଲେ ହିଁ ଆମେ ସଞ୍ଚୟ କରିପାରିବା। ରାତ୍ରି ସମୟରେ ଯଦି ପାଣି ପିଉଛନ୍ତି, ପାଣିକୁ ଘୋଡ଼େଇ ରଖନ୍ତୁ, ନହେଲେ ସେଟା ବିଷ ରୂପକ ହୋଇଥାଏ। କାରଣ ରାତ୍ରି ସମୟରେ କହିହେବ ନାହିଁ କ'ଣ ହେବ, କୌଣସି ଜୀବଜନ୍ତୁ କି ଅନ୍ୟ କୌଣସି ପଡ଼ିବା ଦ୍ୱାରା ସିଏ ବିଷାକ୍ତ ହେଇଯାଇପାରେ, ଯାହାକୁ ପିଇ ଆପଣ ଅସୁସ୍ଥ ମଧ୍ୟ ହେଇପାରିବେ। ସେଥିପାଇଁ ପାଣିକୁ କେବେ ବି ଅଢାଙ୍କା ରଖନ୍ତୁ ନାହିଁ। ଆପଣଙ୍କ ଘରେ ଧ୍ୟାନ ରଖନ୍ତୁ, କେବେ ବି ବୁଢ଼ିଆଣୀ ଫାନ୍ଦ ହେବାକୁ ଦିଅନ୍ତୁ ନାହିଁ। କାରଣ ସବୁଠୁ ବଡ଼ ଦାରିଦ୍ରତାର ସବୁଠୁ ବଡ଼ କାରଣ ହେଉଛି ବୁଢ଼ିଆଣୀ ଜାଲ। ଯେଉଁ ଘରେ ବୁଢ଼ିଆଣୀ ଜାଲ ଫାନ୍ଦ ବସିଥାଏ, ସେ ଘରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି। ଆପଣଙ୍କ ଘରକୁ ଦାରିଦ୍ରତା ପଶି ଯାଇଥାଏ, ଆପଣଙ୍କର ସର୍ବନାଶ ହେବା ଆରମ୍ଭ ହୋଇସାରିଥାଏ। ସେଥିପାଇଁ କେବେ ବି ବୁଢ଼ିଆଣୀ ଫାନ୍ଦ ହେବାକୁ ଦିଅନ୍ତୁ ନାହିଁ। ଆପଣ ଭୁଲରେ ବି ରାତ୍ରି ସମୟରେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। କୌଣସି ବି ପରିସ୍ଥିତି ହେଉନା କାହିଁକି, କେବେ ବି ଘରେ ରାତ୍ରି ମଧ୍ୟରେ ଝାଡ଼ୁ ଲଗେଇବେ ନାହିଁ। ଖାଇବା ପୂର୍ବରୁ ନିଶ୍ଚୟ ସ୍ନାନ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ସ୍ନାନ ନ କରିପାରିଲେ ଖାଇବା ପୂର୍ବରୁ ଗୋଡ଼, ହାତ, ମୁହଁ ଭଲ ଭାବରେ ସଫା କରି ଖାଇବା ପାଇଁ ବସନ୍ତୁ। ଏହାଦ୍ୱାରା ମାଙ୍କର ବିଶେଷ କୃପା ମିଳିବ ଓ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ସେଥିପାଇଁ ଖାଇବା ଆଗରୁ ନିଜେ ସଫାସୁତୁରା ହୁଅନ୍ତୁ, ମା ଅନ୍ନପୂର୍ଣ୍ଣାକୁ ସ୍ମରଣ କରନ୍ତୁ ଓ ଖାଦ୍ୟ ଖାଇବା ପାଇଁ ବସନ୍ତୁ। ମନେ ରଖନ୍ତୁ, ଖାଦ୍ୟ ରାନ୍ଧୁଥିବା ମଣିଷ କି ଯିଏ ବି ଖାଦ୍ୟ ରାନ୍ଧୁଛନ୍ତି, ପ୍ରଥମେ ନିଜେ ସଫାସୁତୁରା ହେଇ ଖାଦ୍ୟ ତିଆରି କରନ୍ତୁ ଓ ଖାଦ୍ୟ ତିଆରି କରିବା ଆଗରୁ ପ୍ରଥମେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ମରଣ କରନ୍ତୁ ଓ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମା ମୋ ଦ୍ୱାରା କେବେ ବି କୌଣସି ଭୁଲ ନ ହେଉ କି ମୋର ଦ୍ୱାରା କେବେ ବି କେହି ପ୍ରାଣୀ କି ଜୀବଜନ୍ତୁ ପଶୁ କେବେ ବି ଯେମିତି ଉପାସ ନ ରହୁ କି ମୋ ଘରୁ କେବେ ବି କେହି ଫେରି ନଯାଉ। ମା ଏତିକ ଆଶୀର୍ବାଦ କର କି ମୋ ଘରେ ସବୁବେଳେ ତୁମର ଆଶୀର୍ବାଦ ଥାଉ, ଆମ ଘର କେବେ ବି ଅଭାବ ଅନଟନ ନ ଆସୁ। ଏମିତି କହି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଖାଦ୍ୟ ରନ୍ଧନ କରନ୍ତୁ। ଦେଖିବେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ବଳରେ ଆପଣଙ୍କର ଘର କେବେ ବି ଅଭାବ ହେବ ନାହିଁ। ସେଥିପାଇଁ ଦାରିଦ୍ର୍ୟ ହେବାର ଯେଉଁ କାରଣମାନେ ଆପଣ ଶୁଣିଲେ, ସେଇ କାରଣରୁ ଜାଣି ନିଅନ୍ତୁ ଆପଣଙ୍କ ଘରକୁ ଦାରିଦ୍ରତା ଆସୁଛି ବୋଲି। ସେଥିପାଇଁ ଆଗରୁ ହିଁ ସଚେତନ ହେଇଯାଆନ୍ତୁ। ଏମିତି କ'ଣ କରିବେ ଯାହାଦ୍ୱାରା ଆପଣ ଦାରିଦ୍ରତାର ସମ୍ମୁଖୀନ ହେବେ ନାହିଁ। ମାଙ୍କୁ ଭରସା ଆଉ ବିଶ୍ୱାସର ସହିତ ଡାକନ୍ତୁ, ଲକ୍ଷ୍ମୀ ନାରାୟଣ ନମ କହି ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ